ଆଜିକାଲି ପୁଅମାନେ ବାପାଙ୍କୁ ପଚାରିବା, ମାଆଙ୍କୁ ପଚାରିବା କଷ୍ଟ। ମାନେ ମୁଁ ବି ହଉ, ଯିଏ ବି ହଉ, ତ ଗୋଟେ ଝିଅଟେ ସିଏ ତା ବାପା ମାଆଙ୍କ ଦୁଃଖ ଯେତିକି ଆଜିକାଲି ନ ବୁଝୁଛି, ନ ବୁଝିବ, ମାନେ ପୁଅଙ୍କ ଠାରୁ ଝିଅ ଅଧିକା ବୁଝେ ଏବଂ ଭଲ ପାଇବା ସେଥିପାଇଁ ଥାଏ ସମସ୍ତଙ୍କର ଝିଅ ପ୍ରତି ଏବଂ ସେ ରହିବା ସ୍ୱାଭାବିକ।
ଆଜି ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ ହେଉଥିବେ ଦ କମେଡି କିଙ୍ଗ, କିନ୍ତୁ ମୁଁ ଆଜି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଦ ପ୍ରାଉଡ୍ ଫାଦର, ମିଷ୍ଟର ହରିହର ମହାପାତ୍ର ସାର୍। ଆପଣ ମାନେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଅଛନ୍ତି କୁହନ୍ତୁ? ଝିଅର କାଲି ବର୍ଥଡେ ଗଲା, ଟାୟାର୍ଡ ଅଛନ୍ତି କି ନାହିଁ କୁହନ୍ତୁ?
ହଁ, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ବର୍ଥଡେ ସାଙ୍ଗରେ ତାର ଯେଉଁ ବୁକ୍ ଇନାଗୁରେସନ୍ ସେରିମନି ଆମେ କଲୁ, ସେଥିପାଇଁ ବହୁତ ଟାୟାର୍ଡ଼ ଆଉ ଏକୁଟିଆ ମୋତେ ସବୁ କରିବାକୁ ପଡ଼ିଲା, ତ ସେଥିପାଇଁ।
ସାର୍, ମାନେ ପ୍ରତି ବାପାଙ୍କର ଇଚ୍ଛା ଥାଏ କି ମୋ ଛୁଆ ଗୋଟେ କିଛି କରୁ ଯାହା ପାଇଁ ଆମ ନାଁ ହଉ ଆଉ ମୋ ଛୁଆର କିଛି ଗୋଟେ ସ୍ପେଶିଆଲ ସେ କରୁ। ସେ ଏଇ ବୟସରୁ କିଛି ସ୍ପେଶିଆଲ କରିବା ପାଇଁ ଅଲରେଡ଼ି ଭାବିଲାଣି। ଆପଣ କେତେ ପ୍ରାଉଡ୍ ଫିଲ୍?
ନାଇଁ, ଭାବିଲାଣି ମାନେ ଏଇ ଯେଉଁ ବୁକ୍ଟି ଆମେ ପବ୍ଲିଶ କଲୁ, ସେଇଟାକୁ ସିଏ ଲେଖିଥିଲା 2 ବର୍ଷ ତଳୁ, ଆଜି ନୁହଁ। କୋଭିଡ଼ ପିରିୟଡ଼ରେ ତାପରେ ପରେ ସେ ଲେଖିଥିଲା ଏବଂ ମୁଁ ଦେଖିଲି ଯେ ତା ଭିତରେ ଯେଉଁ ଲେଖିବାର ପ୍ରବୃତ୍ତିଟା ଅଛି, ତ ତାକୁ ଆଗକୁ ନେଇ ବଢ଼େଇବା ଦାୟିତ୍ୱ ଆମର ପିତା ହିସାବରେ, ପିତାମାତା ହିସାବରେ ତ ଆଗକୁ ବଢ଼େଇବା ଦାୟିତ୍ୱ। ତ ମୁଁ ଦେଖିଲି ଯେତେବେଳେ ସିଏ ଲେଖୁଛି ଏବଂ ଲେଖିବା ମୋର ଗୋଟେ ଅଭ୍ୟାସ ଏବଂ ମୁଁ ଗୋଟେ ଲେଖକ ହେଇପାରିଲିନି, ଗୋଟେ ଭିତରେ ବି ଦୁଃଖ। ତ ଲେଖିବା ଆରମ୍ଭ କଲା ଯେତେବେଳେ, ଆମେ ଏକୁ ପ୍ରୋତ୍ସାହନ ତ କୁହାଯିବନି, ଏ ଗୋଟେ କର୍ତ୍ତବ୍ୟ, ବାପାର କର୍ତ୍ତବ୍ୟ ଗୋଟେ ଖାଲି ପାଳନ କରାହେଲା। ତେଣୁ ଗୋଟେ ବହିଟେ ଆମେ ତାକୁ ତାର ମୁଁ ତାକୁ କହିଲି, ଲେଖ ତୁ ବହୁତ ଲେଖ। ତ ସିଏ ଗୋଟେ ପ୍ରୋଜ୍ ପୋଏଟ୍ରି ମିଶେଇକିରି ବହୁତ ଲେଖିଲା। ଲେଖିଲା ପରେ ତାକୁ ଆମେ କାଟଛାଣ୍ଟ କରିକିରି ଗୋଟେ ବୁକ୍ଟେ ପବ୍ଲିଶ କଲୁ। କାଲି ତାର ଇନାଗୁରେସନ୍ ସେରିମନି ଆମେ କଲୁ।
ସାର୍, ଆପଣ କ'ଣ ଲେଖକ ହେବାକୁ ଇଚ୍ଛା କରୁଥିଲେ, ଲେଖିବାକୁ ଚାହୁଁଥିଲେ?
ହଁ, ମୁଁ ଅଭିନେତା ହେବା ପୂର୍ବରୁ ନାଇଁ, ମୁଁ ଲେଖା ଲେଖି କରେ। ହଁ, ଇଭିନ୍ ଖବରକାଗଜରେ ମୋର ଆର୍ଟିକିଲ୍ ବି ଅଛି। ମୁଁ ସବୁ ପୁରୁଣା କଟିଙ୍ଗସ୍ ମୁଁ ଲେଖୁଥିଲି, ଭଲ ଲାଗୁଥିଲା ସେତେବେଳେ। ଏବଂ ନାଟକ ପଢ଼େ ବହୁତ, ଉପନ୍ୟାସ ପଢ଼େ। ତେଣୁ ସାହିତ୍ୟ ପ୍ରତି ମୋର ରୁଚି, ଅନୁରାଗ ଏସବୁ ଥିଲା ଆଗରୁ, ଏବେ ବି ଅଛି, କିନ୍ତୁ ଏବେ ସମୟ ହେଉନି। ଆମେ ଏଇ ଯେଉଁ ଅଭିନୟ ଜୀବନ ଭିତରେ ବ୍ୟସ୍ତ ରହୁଛୁ। ବଟ୍ ସେଟା ମୁଁ ଯେତେବେଳେ ଦେଖିଲି ଝିଅ ଭିତରେ ଅଛି, ତ ମୁଁ କହିଲି ସେ ଆଗକୁ ବଢ଼ୁ। ସେଥିପାଇଁ ମୁଁ କହିଲି ସେଇଟା ଗୋଟେ ମାନେ ତାର ଗୋଟେ ଆଗ୍ରହ ବଢ଼ିବ। ଖାଲି ଏମିତି ପାଣ୍ଡୁଲିପି କରି ଫୋପାଡ଼ି ଦେଲେ ଆଗ୍ରହ ବଢ଼ିବନି। ତେଣୁ ଜଷ୍ଟ ଗୋଟେ ବାପର କର୍ତ୍ତବ୍ୟ ମୁଁ ପାଳନ କଲି ଆଉ।
ସାର୍, ଯେତେବେଳେ ଜାଣିଲେ କି ଝିଅ ଲେଖୁଛି ବୋଲି, ଆପଣଙ୍କୁ ଫାର୍ଷ୍ଟ କେମିତି ଫିଲ୍ ହେଇଥିଲା? ଲାଇକ୍ ମାନେ ଛୋଟ ଛୁଆ ସବୁବେଳେ ଖେଳିବାରେ ବିଜି, ମୋବାଇଲ ଚଲେଇବାରେ ଆଜିକାଲି ଛୁଆ, ସେଇ ଏଜ୍ରେ ସେ ଗୋଟେ ଲେଖୁଛି। ସେ ଯେମିତି କହିଲା କି ୱିକେଣ୍ଡସରେ ମୁଁ ଲେଖେ। ପ୍ରାୟ ଛୁଆ ୱିକେଣ୍ଡସରେ କୁହନ୍ତି, ମମି ପାପା ଚାଲନ୍ତୁ ବୁଲିବାକୁ ଯିବା। ସେଇ ଏଜ୍ରେ ସେ ଲେଖୁଛି, ଆପଣ ଏଇଟାକୁ ନେଇକି କ'ଣ ଫିଲ୍?
ନା, ମୋ ଝିଅ ଭାରି ବାଲାନ୍ସଡ ୱେରେ, ମାନେ ସିଏ ମୋବାଇଲ ବି ଦେଖିବ, ଖେଳିବ, ମାର୍କେଟ ବି ଯିବ, ବଟ୍ ବାଲାନ୍ସ we. ଯେଉଁ ଲେଖା ଲେଖିଟା ମୁଁ ତାକୁ ଜବରଦସ୍ତି କରିନି ତୁ ଲେଖ ବୋଲି। ସିଏ ମୁଁ ଦେଖିଲି ଯେ ସେ ଥରେ ସଣ୍ଡେ କି ହଲିଡ଼େରେ କ'ଣ ସେ ଲେଖୁଥିଲା। ମୁଁ ତାକୁ ପଚାରିଲି, କ'ଣ ତୁ ଲେଖୁଛୁ ମା? ନା, ମୁଁ ଗୋଟେ ବୁକ୍ ଲେଖୁଛି, ସରି, ଷ୍ଟୋରି ଲେଖୁଛି। ତାପରେ ମୁଁ ଦେଖିଲି ତ ଲେଖିଛି, ଭଲ ଇଂଲିଶରେ ଲେଖିଛି। ତାପରେ ମୁଁ କହିଲି, ଠିକ୍ ଅଛି, ତୁ ଆହୁରି ଲେଖ, ଆହୁରି ଲେଖ। ତ ବହୁତ ଲେଖିଲା। ଲେଖିଲା ପରେ ସେ ଠିକ୍ ଲେଖୁଛି କି ଭୁଲ ଲେଖୁଛି, ବାପ ହିସାବରେ ମାନେ ଅନ୍ଧ ସମର୍ଥକ ନ ହେଇକିରି ମୁଁ ଜଣେ ଇଂଲିଶ ପ୍ରଫେସରକୁ ନେଇ ଦେଖେଇଲି। ସେ କହିଲେ, କେଉଁ କ୍ଲାସ୍ରେ? ମୁଁ କହିଲି, ଫୋର୍ଥ ଫିଫ୍ଥରେ ପଢ଼ୁଛି ଷ୍ଟାଣ୍ଡାର୍ଡ଼। ନା, ଭଲ ଲେଖିଛି। ତେଣୁ ମୁଁ ବିଶ୍ୱାସ ଆସିଲା ଯେ ହଁ, ତା ଲେଖାଟା ଉପଯୋଗୀ ଅଛି ତାର ବୟସ ଅନୁସାରେ। ତେଣୁ ମୁଁ ଆଗେଇଲି ଆଉ।
ସାର୍, ଗୋଟେ କ୍ୱେଶ୍ଚନ୍ ପଚାରିବି, if you don't mind. ଯେତେବେଳେ ଗୋଟେ ପିତା ମାତାଙ୍କର ଝିଅ ହୁଏ, ଆଜିକାଲିର ସୋସାଇଟିରେ ଗୋଟେ ମୁଣ୍ଡରେ ଆସିଯାଏ, କାଶ ମୋର ଗୋଟେ ପୁଅ ଥାନ୍ତା। କିନ୍ତୁ ଆପଣ ଯେତେବେଳେ ଝିଅ ଗୋଟେ ପୁଅ ଭଳିଆ ନାଁ କମେଇବା ଆରମ୍ଭ କଲାଣି ଏବେଠାରୁ, ତ ଆଗକୁ ନେଇକି ଆପଣ ଏଇଟା କେବେ ଫିଲ୍ କରିଛନ୍ତି କି ମୋର ଗୋଟେ ପୁଅ ଥାନ୍ତା କି?
ନାଇଁ, ପ୍ରଥମ କଥା ତ ହେଉଛି ନାଁ କମେଇନି। ତାର ପ୍ରଥମ ଲେଖା, ଜୀବନର ପ୍ରଥମ ଲେଖା, ନାଁ କମେଇନି ଏବଂ ଆମେ ସମସ୍ତେ ଆଶୀର୍ବାଦ ଦେବା ଦରକାର, ସେ ଆଗକୁ ଯିବା ଦରକାର, ନାଁ କମେଇବା ଦରକାର। ତେଣୁ ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ପୁଅ ଝିଅ, ମୁଁ ଆକ୍ଚୁଆଲି ଯେତେବେଳେ ସିଏ ଗର୍ଭରେ ଥିଲା, ମୁଁ ଠାକୁରଙ୍କୁ ଡାକୁଥିଲି ଝିଅଟେ ହେବ ବୋଲି। ଏହା ସତ୍ୟ। ତ ପ୍ରଥମରୁ ମୁଁ ଏଇଟା ସତ କଥା। ତେଣୁ ମୁଁ ଚାହୁଁନଥିଲି ଯେ ମାନେ ଏମିତି ଯେ ତାପରେ ଯଦି ପୁଅ ହେଇଥାନ୍ତା, ପୁଅ ହେଇଥାନ୍ତା, କିନ୍ତୁ ଠାକୁରଙ୍କୁ ଡ଼ାକୁଥିଲି ମୋର ଝିଅଟେ ହେଉ ବୋଲି ଏବଂ ଠାକୁର ଶୁଣିଲେ ଏବଂ ଝିଅଟେ ଦେଲେ। ଏବଂ ଆଜିକାଲି ଯେଉଁ ପୁଅ ଝିଅର ସଂଜ୍ଞା ବଦଳିଛି, ସବୁ ସମାନ ହେଇଗଲେଣି, ବେଟର୍। ମାନେ ଆଜିକାଲି ଝିଅମାନେ ହିଁ ବେଷ୍ଟ ମୋ ମତରେ। ପୁଅମାନଙ୍କ ଠାରୁ ଝିଅମାନେ ବେଷ୍ଟ, କାରଣ ସବୁଥିରେ ଝିଅ ଆଗକୁ ଅଛନ୍ତି। ଏବଂ ଆଉ ଗୋଟେ ଯଦି ଆମେ ଯଦି ଗୋଟେ ସ୍ୱାର୍ଥପର ହେଇ କଥା କହିବା ନା, ଆଜିକାଲି ପୁଅମାନେ ବାପାଙ୍କୁ ପଚାରିବା, ମାଆଙ୍କୁ ପଚାରିବା କଷ୍ଟ। ମାନେ ମୁଁ ବି ହଉ, ଯିଏ ବି ହଉ, ତ ଗୋଟେ ଝିଅଟେ ସିଏ ତା ବାପା ମାଆଙ୍କ ଦୁଃଖ ଯେତିକି ଆଜିକାଲି ନ ବୁଝୁଛି, ନ ବୁଝିବ, ମାନେ ପୁଅଙ୍କ ଠାରୁ ଝିଅ ଅଧିକା ବୁଝେ ଏବଂ ଭଲ ପାଇବା ସେଥିପାଇଁ ଥାଏ ସମସ୍ତଙ୍କର ଝିଅ ପ୍ରତି ଏବଂ ସେ ରହିବା ସ୍ୱାଭାବିକ।
ଝିଅକୁ ଆପଣ କେଉଁ ଷ୍ଟେଜ୍ରେ ଦେଖିବାକୁ ଚାହାନ୍ତି? ଲାଇକ୍ ସେ ଯେମିତି କହିଲା କି ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ ଚାହେଁ, ଆପଣ କ'ଣ ଚାହାନ୍ତି ସେ ହଉ ବୋଲି?
ପ୍ରତ୍ୟେକ ପିଲା ବୟସ ଅନୁସାରେ ଚେଞ୍ଜ କରନ୍ତି ଆଇଡ଼ିଆସ୍। ଯେମିତି ଧର ଫାଷ୍ଟ ଟିଚରକୁ ଦେଖିଲେ ଟିଚର ହେବେ, ତାପରେ ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଆର୍ଟିଷ୍ଟ ହେବେ, ଆଡ଼ଭୋକେଟ୍ ହେବେ, ବହୁତ ଚେଞ୍ଜ କରନ୍ତି ଲାଇଫରେ। କିନ୍ତୁ ମୁଁ ଏକୁ ମାର୍କ କରିଛି ଝିଅକୁ, ପ୍ରଥମରୁ ସେ ଆଷ୍ଟ୍ରୋଫିଜିକିଷ୍ଟ। ସେଇ ଟର୍ମଟାକୁ ଆଜି ପର୍ଯ୍ୟନ୍ତ ସେ, ମୁଁ ଭାବିଲି କାଳେ ଦେଖିବା ସେ ଚେଞ୍ଜ କରୁଛି, ଚେଞ୍ଜ କରିନି। ଦେଖିବା, ଈଶ୍ୱରଙ୍କର ଆଶୀର୍ବାଦ ଏବଂ ତାର ଯେଉଁ ଇଚ୍ଛା ରଖିଛି, ତେଣୁ ସେଥିପାଇଁ ତ ପରିଶ୍ରମ ଅଧ୍ୟବସାୟ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ବହୁତ। କାରଣ ଆଷ୍ଟ୍ରୋଫିଜିକିଷ୍ଟ ଗୋଟେ ହେବା ସହଜ କଥା ନୁହଁ। ଦେଖିବା, ତାର ଆଶା ଅଛି ତ ସେଥିପାଇଁ ତ ପରିଶ୍ରମ କରିବାକୁ ପଡ଼ିବ ତାକୁ, ବହୁତ ପରିଶ୍ରମ। ତେଣିକି ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା।
ସାର୍, ଆପଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଯଦି ଝିଅ କେବେ ଆଗକୁ ଯାଇ କହିଲା କି ବାବା, I want to be an actress, ଆପଣ କ'ଣ କହିବେ?
ନାଇଁ, କାଲିକା କଥା ତ କିଏ ଦେଖିନି, ସେ କ'ଣ ହେବ ଲାଇଫ୍ରେ ସେତେବେଳେ ତ ମୁଁ କହିପାରିବିନି। ଫିର୍ ବି ମୁଁ ତାକୁ ଦେଖିଛି, ସେ ତା ତରଫରୁ କେଉଁ ଦିନ ମୋତେ କହିନି ଯେ ଆକ୍ଟ କରିଥାନ୍ତି କି ତ କେବେ ନାହିଁ। ମୁଁ ଏମିତି, ମୁଁ ଏବେ ଯେଉଁ ସିନେମା ମୁଁ କରୁଛି ଧୋରେ ବାଇଆ ଧୋ, ରିଲିଜ୍ ହେବ ଆମର ଡିସେମ୍ବର ଏଣ୍ଡ କି ଜାନୁଆରୀ ଫାଷ୍ଟ ୱିକ୍ରେ ରିଲିଜ୍ ହେବ ଧୋରେ ବାଇଆ ଧୋ। ତା ଦେହରେ ମୋର ତିନିଟା ଝିଅ କ୍ୟାରେକ୍ଟର ଅଛନ୍ତି। ରେଦର ମୁଁ ତାଙ୍କୁ ବାହାରୁ ଆଣିଛି। ବେଳେବେଳେ ତାଙ୍କ ମା ମୋ ରାଗିଯାଆନ୍ତି ବିଶେଷ ଯେ ତୁମେ ବାହାରେ ଜାଣିକି ତୁମ ଝିଅ ରୋଲ୍ କର, ନିଜ ଝିଅଙ୍କୁ କାହିଁକି ନ କଲ ରୋଲ୍ ଦେଲ, କାହିଁକି ନ ଦେଲ? ମୁଁ କିନ୍ତୁ ଯେ ଏ ସପକ୍ଷରେ ଯେ ନାଇଁ, ପାଠ ଭଲ ପଢ଼ୁଛି, ପଢ଼ିଯାଉ ଆଗେ ଟିକେ, ଆଗେ ଟିକେ ସେ ନିଜକୁ ଚିହ୍ନି ଯାଉ, ଆଗେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଯାଉ, ତାପରେ ଠିକ୍ ଅଛି, ତାପରେ ଆକ୍ଟିଂ କରିବା ଯଦି କରିବା। କିନ୍ତୁ ଏଇ ବୟସରୁ ମୁଁ ଯାହା ବ୍ୟକ୍ତିଗତ ଭାବରେ ଫିଲ୍ କଲେ କ'ଣ ହୁଏ ଯେ ପିଲା ଟିକେ ମାନେ କ'ଣ ସେଇ ତାରି ପ୍ରତି ଅତ୍ୟଧିକ ନାଚିବା, ଗାଇବା, ଅଭିନୟ କରିବା, ତା ଭିତରେ ଯଦି ପୁରା ମଜିଗଲେ ନା, ତ କ୍ୟାରିୟର ବନେଇବା ତାଙ୍କର ଯେଉଁ ପାଠ ପଢ଼ିବାରେ ହାମ୍ପର ହେବ। ସେଥିପାଇଁ ମୁଁ ଟିକେ ଜଗି ରଖି ଚଳେ ଏବଂ ସିଏ ତା ତରଫରୁ ବି ମୋତେ କେବେ କହିନି କିମ୍ବା ଫୋର୍ସ କରିନି କିମ୍ବା ଖୁସି ହେଇନି ଯେ ଏଇଟା କଲେ ମୁଁ ଖୁସି ହେବି। ମୁଁ ବରଂ ତାକୁ ଟାଣିକିରି ଏଇ ଯେମିତି ଧୋରେ ବା ଧୋରେ ସେ ଝିଅମାନଙ୍କର ଆକ୍ଟିଂ କଲେ, ଇଏ କିନ୍ତୁ ଡବ୍ କରିଛି, ଭଏସ୍ ଦେଇଛି ଗୋଟେ ଝିଅର। ଏବଂ ରୁମକୁ ଝିଅମାନରେ ସେମିତି ସେତେବେଳେ ପୁରା ଛୋଟଟେ ଥିଲା, ତା ଦେହରେ ଗୋଟେ ଛୋଟ ରୋଲ୍ କରିଥିଲା। ବଟ୍ ତା ତରଫରୁ ସେମିତି କିଛି ମୁଁ ଦେଖିନି ଆଗ୍ରହ କିଛି ତା ତରଫରୁ ମୁଁ ଦେଖିନି। ଆଗ୍ରହ ହେଲେ ହଁ ଠିକ୍ ଅଛି, ମୁଁ ତାକୁ କହନ୍ତି ଆଗକୁ ଯା ବୋଲି। ତାର ଯେଉଁଥିରେ ଆଗ୍ରହ ସେ ସେଇଥିରେ ଆଗକୁ ଯାଉ।
ଅନେକ ମାନେ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ନିଜ ଝିଅକୁ ପଢ଼ାଉନାହାନ୍ତି ଆଉ ଏଜୁକେସନ୍ ଦେଉନାହାନ୍ତି, ଘରେ କାମ କରୁଛନ୍ତି କି ଯାହା ବି ତାଙ୍କର ପରିସ୍ଥିତି ଥାଉ, ସେମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ?
ଶିକ୍ଷିତ ଲୋକ ତ ନିଶ୍ଚିତ ଭାବରେ ଛୁଆଙ୍କୁ ପଢ଼େଇବେ, ସେଇଟା ବାପା ମା କରୁଛନ୍ତି, କରିବା ଦରକାର। ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଅଳ୍ପ ଶିକ୍ଷିତ, ସେମାନେ ଏମିତି କରୁଛନ୍ତି ଯେ ପିଲାମାନଙ୍କୁ, ମାନେ କନ୍ୟା ସନ୍ତାନମାନଙ୍କୁ, ଗାର୍ଲ ଚାଇଲ୍ଡମାନଙ୍କୁ ପାଠ ପଢ଼ଉନାହାନ୍ତି। ଏ ଦୁଃଖ ପରିତାପର ବିଷୟ ଯେ ଆମେ ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚିଲେଣି, କିନ୍ତୁ କନ୍ୟା ସନ୍ତାନମାନଙ୍କୁ ଏମିତି ଯଦି ଆମେ କରିବା, ତାର କିଛି ମାନେ ଯେଉଁ କଥା ସବୁବେଳେ କୁହାଯାଏ ଯେ ଯଦି ପୁରୁଷ ସ୍ତ୍ରୀ ଯଦି ସମାନ ଗୋଟେ ଗୋଟେ ସମାନ୍ତରାଳ ରେଖାରେ ନ ଯିବେ, ରାସ୍ତାରେ ବାଟ ନ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ବହୁତ ଖରାପ କଥା ହେବ ଆଗକୁ। ଆଜିକାଲି ଆପଣ ଦେଖିପାରୁଛନ୍ତି ଯେ ଯଦି ଝିଅଟି ସ୍ୱାବଲମ୍ବନଶୀଳ ନ ହୋଇପାରୁଛି, ତ ସମାଜରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ଖବରକାଗଜ, ଟିଭି, ମିଡ଼ିଆରେ ସବୁ ଜାଣୁଥିବେ। ତେଣୁ ତାକୁ ନିଜେ ସିଏ ନିଜେ ସଳଖ ଛିଡ଼ା ହେବା ଦରକାର ଏବଂ ପୁରୁଷର ସମକକ୍ଷ ହେବା ଦରକାର। ସେଥିପାଇଁ ଯେଉଁମାନେ ଅଶିକ୍ଷିତ ହୁଅନ୍ତୁ, ଅଳ୍ପ ଶିକ୍ଷିତ ହୁଅନ୍ତୁ, ମୁଁ ସମସ୍ତଙ୍କୁ, ସମସ୍ତେ ମୋତେ ଭଲ ପାଇବା ଦିଅନ୍ତି। ସେଇ ଯେଉଁ ଭଲ ପାଇବା ଅଧିକାରରେ ମୁଁ ସମସ୍ତଙ୍କୁ କହିବି, ମୋ ପାଇଁ ଜଣେ ରିକ୍ସା ପୁଲର ବି ବଡ଼, ଜଣେ ଆଇଏଏସ୍ ଅଫିସର ବି ବଡ଼। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ କେବେ ହିଁ ଆପଣ ଝିଅକୁ ଭାବନ୍ତୁନି ଯେ ଇଏ ଖାଲି ରୋଷେଇ କରିବା ପାଇଁ ଜନ୍ମ ହେଇଛି, ଯେ ଝିଅ ଖାଲି ଜନ୍ମ ହେଇଛି ଯେ ଏଇଠି କାମଦାମ କରିବାକୁ, କେବେ ନୁହଁ। ପୁଅଠାରୁ ତାକୁ ଅଧିକା ସ୍ନେହ କରନ୍ତୁ, ଆଦର କରନ୍ତୁ, ପୁରୁଷର ସମକକ୍ଷ ହେବା ପାଇଁ ଯାହା ଯାହା ଦରକାର ତାକୁ ଯୋଗାଇ ଦିଅନ୍ତୁ।
ସାର୍, ଗୋଟେ ଫନି କ୍ୱେଶ୍ଚନ୍ ମୁଁ ପଚାରିବି। ଯେତେବେଳେ କୌଣସି ପିଲା ନା ମାନେ ଟିକେ ମାନେ ଆୱାର୍ଡ଼ ବି ଗୋଟେ, ଆୱାର୍ଡ଼ ନୁହଁ, ମାନେ ପ୍ରାଇଜ୍ ବି ଗୋଟେ ପାଇକି ଆସେ, ତ ବାପା ମା କଥା କୁହନ୍ତି, ସେ ତ ଏମିତି କରିବ, ସେ ହେଉଛି ମୋ ଝିଅ। ଆଉ ମ୍ୟାଡ଼ାମ୍ ବି କହିବେ, ସେ ତ କରିବ, ସେ ହେଉଛି ମୋ ଝିଅ। ଆପଣ ଦି ଜଣଙ୍କ ଭିତରେ ଏମିତି କେବେ ଛୋଟିଆ ଫନି ଝଗଡ଼ା ହେଇଛି?
ହଁ, ହେଇଛି, ହେଇଛି। ଯେତେବେଳେ ଝିଅ ଧର ଭଲ କାମ କରିଦେଇଛି ନା, ସେତେବେଳେ ତା ମା କହନ୍ତି ଯେ ହେ, ମୋ ଝିଅ, ସେ ଭଲ କାମ କରିବନି? ଯେତେବେଳେ କ'ଣ ଧର ବଦମାସି କରିଦେଲା, କ'ଣ କଲା, ଦେଖ ତମ ଝିଅ, ତମେ ବଦମାସି, ସିଏ ବଦମାସି। ଆଉ ହଁ, ସେ ମୁଣ୍ଡରେ ମୁଁ ଆମେ ମଥାପାତି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା।
Thank you so much, sir. ମାନେ ଝିଅ ପାଇଁ ଆପଣ ଆଉ କ'ଣ କହିବାକୁ ଚାହିଁବେ ଯେ ସେ ଜୀବନରେ କେତେ ଆଗକୁ ଯାଉ କି କ'ଣ, ଗୋଟେ ବେଷ୍ଟ ୱିଶେସ୍ ଦିଅନ୍ତୁ।
ନାଇଁ, ଆଉ ଜଣେ ସାଧାରଣ ଲୋକ, ମୁଁ ଜଣେ ସାଧାରଣ ପିତା ହିସାବରେ ସବୁ ବାପା ମାଆଙ୍କର ଯେମିତି ଦାୟିତ୍ୱବୋଧ ରହିଛି ନିଜ ଛୁଆଙ୍କ ପ୍ରତି, ବିଶେଷ କରି ଝିଅଙ୍କ ପ୍ରତି। ତେଣୁ ମୋର ତ ଏ ଗୋଟିଏ ଝିଅ, ପୁଣି କନ୍ୟା, ପୁଣି ହଁ କନ୍ୟା। ତେଣୁ ଯେମିତି ମାନେ ମୁଁ ହେଉଛି କ'ଣ କହିଲେ, ସମସ୍ତେ ମୋତେ ଗୋଟେ ଘରର ପରିବାର ଲୋକ ସଦସ୍ୟ ବୋଲି ଭାବନ୍ତି। ମୁଁ ଯେତେବେଳେ ବାହାରେ ଲୋକଙ୍କ ସାଙ୍ଗରେ ମିଶେ ଯେ ଯେମିତି ଆମ ହରି, ତ ସେଇ ଯେଉଁ ଭଲ ପାଇବାଟା ଲୋକଙ୍କ ପାଖରୁ ମିଳେ, ସେଇ ଭଲ ପାଇବାଟା ମୁଁ ରିଟର୍ଣ୍ଣ ଦେବାକୁ ଚାହୁଁଛି ଯେ କୌଣସି ବାପା ମା କେବେ ଝିଅକୁ ନିଚା ଦେଖନ୍ତୁ ନାହିଁ, କୌଣସି ବାପା ମା କେବେ ପୁଅକୁ ଝିଅଠାରୁ ବଡ଼ ବୋଲି ଦେଖନ୍ତୁ ନାହିଁ। ସବୁ ବାପା ମାଆଙ୍କୁ ମୋର ଅନୁରୋଧ ଯେ ଝିଅକୁ ବହୁତ ସ୍ନେହ ଦିଅନ୍ତୁ, ବହୁତ ଆଦର ଦିଅନ୍ତୁ, କେମିତି ସେ ଉପରକୁ ଉପରକୁ ଉଠିବ ତା ପାଇଁ ବହୁତ ଚେଷ୍ଟା କରନ୍ତୁ, ଆପଣ ଚେଷ୍ଟା।
ଓକେ ସାର୍, ଆମ ସହିତ ଥିଲେ ଆଉ ସେୟାର କରୁଥିଲେ ପ୍ରତିଟି ମୁହୂର୍ତ୍ତ, ଯେତେବେଳେ ତାଙ୍କ ଝିଅ କିଛି ଭଲ କାମ କରିକି ଆସେ, କେମିତି ମ୍ୟାମ୍ ଆଉ ସାର୍ଙ୍କ ମଧ୍ୟରେ ଝଗଡ଼ା ହେଇଥାଏ କି ସେ ବଦମାସି କଲା ମାନେ ସେ ଆପଣଙ୍କ ଝିଅ, ସେ ଯଦି ଭଲ କାମ କରୁଛି ସେ ହେଉଛି ମୋ ଝିଅ। ଯାହା ବି ହଉ, ତବିଶୀ ବହୁତ ଆଗକୁ ଯାଆନ୍ତୁ। ମୋର ସେଇଟା ଭଗବାନଙ୍କ ପାଖରେ ଅନେକ କାମ୍ୟ ରହିବ କି ସେ ବହୁତ ଆଗକୁ ଯାଉ, ସାର୍ଙ୍କର ଅନେକ ନାଁ ରଖୁ। ଆଜି ଯେମିତି ସେ ସାର୍ଙ୍କ ନାଁରେ ପରିଚିତ, ଆଗକୁ ଯାଇ ସାର୍ ଯେମିତି ତବିଶୀ ନାଁରେ ପରିଚିତ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।